ଶବ ନେବା ପାଇଁ ରାସ୍ତା ନାହିଁ, ଦୁର୍ଦ୍ଦଶା ଭୋଗୁଛନ୍ତି ସାହିବାସିନ୍ଦା। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚିନ୍ତ ବିଚଳିତ କରିପାରେ। ଏହି ଭିଡ଼ିଓ ଦେଖି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏହା ଗୋଟିଏ ବାହ୍ୟ ଜଗତର ବାହାର ଥିବା ଦୃଶ୍ୟ ବୋଲି। ହଁ ଆଜ୍ଞା, ମନୁଷ୍ୟ ଶରୀରର ଅନ୍ତିମ ଶେଷ ଯାତ୍ରାର ନ୍ୟୁଜ୍ ପରିବେଷଣ କରି ଆପଣମାନଙ୍କୁ ଆଘାତ ବା ଦୁଃଖ ଦେବା ଆମର ଲକ୍ଷ୍ୟ ନୁହେଁ। ଆମେ ଆଜି ଆପଣଙ୍କ ନିକଟରେ ଏହି ଖବର ପ୍ରସାରଣ କରିଛୁ। ଏହା କୌଣସି ଗ୍ରାମ ଅଞ୍ଚଳର ନୁହେଁ, ଏହା ଆମ ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବଡ଼ ସହର କୁହାଯାଉଥିବା ଜୟପୁର ସହରରୁ କେବଳ ମାତ୍ର 400 ମିଟର ଦୂରରେ ଥିବା ହାତୀଶାଳ କଲୋନୀର ସାହି ବାସିନ୍ଦା। ରାସ୍ତା ନଥିବାରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବର୍ଷା ଦିନେ ଆଣ୍ଠିଏ ପାଣିରେ ଚାଲି ଚାଲି ସ୍କୁଲକୁ ଯିବା ସହ ମେଡ଼ିକାଲ ବା ନୀତିଦିନ ସାମଗ୍ରୀ ପାଇଁ ଜୟପୁର ସହରକୁ ଏହି ରାସ୍ତା ଦେଇ ଯାଆନ୍ତି। ଗତକାଲି ରାତିରେ ରବି ଖରା ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଆଜି ଶବକୁ ମଶାଣି ନେବା ପାଇଁ ରାସ୍ତା ନଥିବାରୁ ଆଣ୍ଠିଏ ପାଣି ଭିତରେ ଶବ ଧରି ସାହି ଲୋକେ ମଶାଣିକୁ ଶବ ନେଇଥିଲେ। ଭାରତ ସ୍ୱାଧୀନତା ହେବାର 76 ବର୍ଷ ପରେ ମଧ୍ୟ ଆଜି ବି ଜୟପୁର ସହର ବିକାଶର ବହୁତ ପଛରେ। ନା ଅଛି ରାସ୍ତା, ନା ଅଛି କୌଣସି ସୁବିଧା। କେବେ ମିଳିବ ସୁବିଧା, ନା ଏମିତି ଆଉ କେତେ ଦିନ ଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ମୋର ସୁଶାନ୍ତ ନାୟକ, ହାତୀଶାଳରେ ଆମେ ରହୁଛୁ। ସେ ବ୍ରିଜ୍ ଭିତରେ ଯେଉଁ ପାଣି ଅସୁବିଧା ଅଛି, ମେଡ଼ିକାଲ ନା ଯିବୁ ନା ଖାଇବା ସାମଗ୍ରୀ କ'ଣ ଆଣିବାକୁ, ସବୁ ଅସୁବିଧା ଆମର। ଇଏ ପାଣି ଯେତେବେଳେ ସେତେବେଳେ ବର୍ଷା ଦିନ ପୁରା ଭରି ଯାଉଛି, ଯେତିକି ଜଙ୍ଗଲର ପାଣି ସେ ପାଣି ସବୁ ନାଳ ହେଇକି ପୁରା ଅଣ୍ଟେ ଅଣ୍ଟେ ପାଣି। କୁଆଡ଼େ ମେଡ଼ିକାଲ ଯିବାକୁ ମଧ୍ୟ କିଏ ରାତି ଯେତେବେଳେ ମେଡ଼ିକାଲ ଯିବାକୁ ମଧ୍ୟ ଗାଡ଼ି ନାହିଁ କି ଫାଡ଼ି ନାହିଁ, କିଛି ନାହିଁ, କୁଆଡ଼େ ବି ରାସ୍ତା ନାହିଁ, ଗୋଟେ ରାସ୍ତା ଅଛି। ସେ ଅଫିସ୍ ବାଲାକୁ କହିଲେ ତାଙ୍କୁ ପଞ୍ଚାୟତ ତୁମର ଚାଲୁଛି, ପଞ୍ଚାୟତ କୁହ, ପଞ୍ଚାୟତ ବାଲା କହିଲେ ତୁମ ଇଏରେ ପ୍ରୋଜେକ୍ଟ ଇଏ ତୁମ ପ୍ରୋଜେକ୍ଟ ବାଲା କୁହ। ହେଲେ ଆମେ କେଉଁ ହିସାବରେ ଇଏ କରିବୁ? କୁଆଡ଼େ ଯେତେ ଲୋକମାନେ ଅଛନ୍ତି କି ଅସୁବିଧା ରାଗା ପାଣି ରାଗା ଯୁଆଡ଼େ ହେଲେ ଯିବାକୁ ପଡ଼ିବ, ନହେଲେ ବାନ୍ଧି ହେଇକି ରହିବାର ଅଛି ଘରେ। ସେ ମେଡ଼ିକାଲରେ ବି କିଏ ଯଦି ଏମର୍ଜେନ୍ସି ପଡ଼ିଗଲା ବୋଲେ କେଉଁ ଗାଡ଼ି ନାହିଁ କି କିଛି ନାହିଁ। ପିଲାମାନେ ବି ସ୍କୁଲ ଫିସ୍କୁଲ ଯିବାକୁ କିଛି ଅସୁବିଧା ନାହିଁ, ପୁରା ଅସୁବିଧା ଯେ ପାଣିରେ ପୁରା ଗାଡ଼ି ଫାଡ଼ି ନାହିଁ, କିଛି ନାହିଁ, କେମିତି ଯିବେ? ଏତେ ଅଣ୍ଟେ ଅଣ୍ଟେ ପାଣି, ଭାସିଯିବେ, ବୁଡ଼ିଯିବେ। ତା ଇଏ ପ୍ରଶାସନ କ'ଣ ତାରେ ଦାୟୀ ରହିବ ନା କ'ଣ? କିଏ ରହିବେ ନା ଗଭର୍ଣ୍ଣମେଣ୍ଟ ଅଛି ନା କି କେଉଁ ଇଏରେ ଆମକୁ ସୁବିଧା ନାହିଁ।
ମୋର ନାଁ ହେଉଛି ଧନୁ ଖରା, ବାପର ନାଁ ହେଉଛି ହରି ଖରା। ଏବେ ନାହିଁ ଏ ପରିସ୍ଥିତିଟା ଏବେ ନାହିଁ। ମୁଁ ଏଇଠି ଆସିକରି 76 ଏଇଠି ଆସିଲି, ବାଲିମେଳାଠୁ ମୁଁ ଟ୍ରାନ୍ସଫର୍ କରି 76 ଏଇଠି ଆସିଲି। 76 ବେଳଠୁ ମୋର ସମସ୍ୟା ଏ କଲୋନୀ ସମସ୍ୟା ସେମିତିକା ଅଛି। ହେଲେ ଜେଇକୁ କହିଲେ, ଅଫିସରକୁ କହିଲେ, ସେମାନେ କହୁଛନ୍ତି ପଞ୍ଚାୟତକୁ ଦିଅ, ପଞ୍ଚାୟତକୁ କହିଲେ ଅଫିସରକୁ ଦିଅ। କୁହ, ଏମିତିକା ପରିସ୍ଥିତିରେ ଆମେ ଦ୍ୱନ୍ଦ୍ୱରେ ଏଇଠି ପଡ଼ିଛୁ। ଏ ଯେଉଁ କଲୋନୀ ବାସୀ ଏଇ ଜାଗାରେ ଆମେ ନିଜେ ତିଆରି କରି କରି ପାଣି ସବୁ ଆମେ ନିଜେ ଉତ୍ପାଦନ କରିବାଟା, କରେଣ୍ଟ ଆମେ ଉତ୍ପାଦନ କରିବା, ସବୁ କରିବାଟା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଟୋପାଟି ଆମକୁ ଖାଇବା ପାଇଁ ଅସୁବିଧା ହେଉଛି, ପିଇବା ପାଇଁ। କେବଳ ଗୋଟେ ବୋରିଂରେ ଆମେ ସମସ୍ତେ ଚଳୁଛୁ। ଯେଉଁ ପରିସ୍ଥିତି ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। ଏ ଯେଉଁ ହେଲେ ଏ ଯେଉଁ ପାଣିଟାକୁ କେମିତି ସମାଧାନ ହେବ, ଲୋକ ଯିବା ଆସିବା ପାଇଁ କେମିତି ଏ ହେବ, ସୁବିଧା ହେବ, ସେଇଟା ଆପଣମାନେ ଏ କରିବେ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।